ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଏପ୍ରିଲ 23 ତାରିଖ, ବୁଧବାର। ଆସନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆସିଲା ବଡ଼ ଖବର, ଲୋକଙ୍କୁ ବଡ଼ ଆଶ୍ୱସ୍ତି, ଆଉ ହେବନି ବିଦ୍ୟୁତ କାଟ। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ପରିସ୍ଥିତିରେ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବିଦ୍ୟୁତ ନ କାଟିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଉଁମାନେ ବିଲ୍ ଦେଇନାହାନ୍ତି, ସେମାନଙ୍କ ପାଇଁ ବି ଖୁସି ଖବର, କାରଣ ବକେୟା ବିଲ୍ ପ୍ରଦାନ କରିନଥିଲେ ବି ବିଦ୍ୟୁତ କାଟ ହେବନି। କିନ୍ତୁ ଉପଭୋକ୍ତାଙ୍କୁ ବକେୟା ବିଲ୍ ପୈଠ କରିବାକୁ ପଡ଼ିବ। କାଳବୈଶାଖୀରେ ବିଦ୍ୟୁତ ସେବା ବ୍ୟାହତ ହେଉଥିଲେ ବି ସମାଧାନ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ସେବା ପରୀକ୍ଷା 2024ରେ ସଫଳତା ହାସଲ କରିଥିବା ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଉତ୍ତମ ଜନସେବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ସେବା ମନୋଭାବ ସମସ୍ତଙ୍କ ବ୍ରତ ହେଉ। ସରକାରୀ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ପାରଦର୍ଶୀ ପ୍ରଶାସନ ଗଠନ ଦିଗରେ ସମସ୍ତେ ଏକନିଷ୍ଠ ହୋଇ କାର୍ଯ୍ୟ କରନ୍ତୁ। ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ମହଙ୍ଗା ହେବ ଏଟିଏମ୍ରୁ ଟଙ୍କା ଉଠାଣ। 1 ମେ 2025ରେ ଏଟିଏମ୍ର ନିୟମ ଗୁଡ଼ିକରେ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ ଏଟିଏମ୍ର ଚାର୍ଜରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ଆରବିଆଇ ପକ୍ଷରୁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ପ୍ରସ୍ତାବକୁ ମଞ୍ଜୁରୀ ଦେବା ପରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ବାହାର କରିବା ଏଣିକି ମହଙ୍ଗା ହୋଇଯିବ। 1 ମେ 2025ରୁ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଏକ ଧାର୍ଯ୍ୟ ଲିମିଟ୍ ପରେ ଟଙ୍କା ବାହାର କରିବା ଉପରେ 17 ଟଙ୍କା ଲାଗୁଥିଲା, ତେବେ ବର୍ତ୍ତମାନ ତାହା 19 ଟଙ୍କା ଲାଗିବ। ବାଲାନ୍ସ ଚେକ୍ କରିବା ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଖରା ଛୁଟି ନେଇ ଆସିଲା ବଡ଼ ଖବର। ଆଜିଠୁ ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମା ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଲାଗୁ ହେବ। ଯଦି କୌଣସି ବେସରକାରୀ ଶିକ୍ଷାନୁଷ୍ଠାନ ଏହି ନିର୍ଦ୍ଦେଶ ନ ମାନନ୍ତି ଏବଂ ସ୍କୁଲ ଖୋଲନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଆସୁଛି। ଏଥିସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆଜିଠୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ଏଥିସହିତ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଓ କଲେଜ ହଷ୍ଟେଲରେ ଅଛନ୍ତି, ସେମାନେ ଚାହିଁଲେ ସେଠାରେ ରହି ପାଠ ପଢ଼ିପାରିବେ। ଏଥିସହିତ ଯଦି କୌଣସି ସ୍କୁଲ ଓ କଲେଜ ପୂର୍ବରୁ ପରୀକ୍ଷା ନେଇ ଘୋଷଣା କରିଛନ୍ତି, ତେବେ ପରୀକ୍ଷା ପ୍ରଭାବିତ ହେବନି। ପୂର୍ବ ସୂଚୀରେ ପରୀକ୍ଷା ଚାଲିବ। ଅନ୍ୟପଟେ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ରହିବ। ଏହି ସମୟ ମଧ୍ୟରେ ଅଙ୍ଗନବାଡି ପିଲାମାନଙ୍କୁ ସେମାନଙ୍କର ଘରେ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 60 କୋଟି ଟଙ୍କା। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଜିଲ୍ଲାରେ ଦୁଇଟି ନୂତନ ବିଦ୍ୟାଳୟ ବା କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅସ୍ଥାୟୀ ପରିସରର ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 30 କୋଟି ଟଙ୍କା ଏବଂ ଅନ୍ୟଟି ଶିକ୍ଷା ସମ୍ବନ୍ଧୀୟ ଉନ୍ନୟନ ପାଇଁ ଅର୍ଥ ବରାଦ କରାଯାଇଛି। ଏହି ଦୁଇଟି ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ଏବଂ ଟିଟିଲାଗଡ଼ ଓ ପାଟନାଗଡ଼ରେ ସ୍ଥାୟୀ ସୁବିଧା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରବାହ। ଆହୁରି 5 ଦିନ କଲବଲ କରିବ ତାତି। ଦିନ 11ଟାରୁ 4ଟା ଯାଏ ଘରେ ରହିବାକୁ, କାମ ନଥିଲେ ବାହାରକୁ ବାହାରନ୍ତୁନି, ବାହାରିଲେ ମୁଣ୍ଡରେ କପଡ଼ା ଦେଇ ବାହାରିବାକୁ ପରାମର୍ଶ ଦିଆଯାଇଛି। ପିଲା ଓ ବୟସ୍କ ଲୋକମାନେ ଖରା ସମୟରେ ଘରେ ରହନ୍ତୁ। ଆଗାମୀ 5 ଦିନ ଲାଗି ହିଟ୍ ୱେଭ୍ ଓ 3 ଦିନ ସିଭିୟର ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 611 ଫୁଟକୁ ଖସିଲା ହୀରାକୁଦ ଜଳସ୍ତର। ବିଗତ ବର୍ଷରେ ରେକର୍ଡ ଭାଙ୍ଗି ଆଜି ଜଳସ୍ତର 611.37 ଫୁଟରେ ପହଞ୍ଚିଛି। ଗତ ବର୍ଷ ଏହି ସମୟରେ ଜଳସ୍ତର 615 ଫୁଟ ଥିବା ବେଳେ ଆଜିର ସ୍ଥିତିକୁ ନେଇକି ଚିନ୍ତାରେ ନଈ କୂଳିଆ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଆବଶ୍ୟକ 12,000 ଘନଫୁଟ ଥିବା ବେଳେ ଉପର ମୁଣ୍ଡରୁ କେବଳ 1462 ଘନଫୁଟ ପାଣି ଆସୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋହନ ଶୁଣିଲେ 2400 ଗୁହାରି। ଓଡ଼ିଶା ଇତିହାସରେ ପ୍ରଥମ ଥର ରାଜଧାନୀ ବାହାରେ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ଅନୁଷ୍ଠିତ ହୋଇଛି। ସମ୍ବଲପୁରରେ ଅନୁଷ୍ଠିତ ଜନ ଅଭିଯୋଗ ଶୁଣାଣିରେ ଅନଲାଇନ ଓ ଅଫଲାଇନକୁ ମିଶାଇ ପ୍ରାୟ 2400 ଅଭିଯୋଗ ପଞ୍ଜୀକରଣ ସହ ଶୁଣାଣି ହୋଇଥିଲା। ପ୍ରାୟ 6000ରୁ ଅଧିକ ଲୋକ ନିଜ ଅଭିଯୋଗ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହ 11 ଜଣ ମନ୍ତ୍ରୀ, ବହୁ ବରିଷ୍ଠ ଅଧିକାରୀ ଲୋକଙ୍କ ଅଭିଯୋଗ ଶୁଣିବା ସହ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 8 ଜଣ ଦୁରାରୋଗ୍ୟ ପୀଡ଼ିତାଙ୍କୁ 19,50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରେକର୍ଡ କଲା ସୁନା ଦର। 2 ସପ୍ତାହ ତଳେ 24 କ୍ୟାରେଟ 10 ଗ୍ରାମକୁ ଥିଲା 98,400 ଟଙ୍କା, ଆଜି ପାର କଲା 1 ଲକ୍ଷ ଟଙ୍କା। ହୁ ହୁ ହୋଇ ବଢି ଚାଲିଛି ସୁନା ଦର। ଦୋକାନୀ ଓ ପୁଞ୍ଜି ନିବେଶକଙ୍କ ଚାନ୍ଦି ହିଁ ଚାନ୍ଦି, ଗ୍ରାହକ କପାଳରେ ଚଡ଼କ। ଆଗକୁ ଆହୁରି ବଢିବ ଦର। ମେ ମାସ ବେଳକୁ 24 କ୍ୟାରେଟ ସୁନା 10 ଗ୍ରାମ।
ପିଛା ଛୁଇଁପାରେ 1,10,000 ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ମିଳିବ ଚାକିରି। ମୃତ ସରକାରୀ କର୍ମଚାରୀଙ୍କ ପରିବାରଙ୍କ ପ୍ରତି ରାଜ୍ୟ ସରକାର ସମ୍ବେଦନଶୀଳ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ସଚିବାଳୟରେ କାର୍ଯ୍ୟ କରୁଥିବା 3000ରୁ ଉର୍ଦ୍ଧ୍ୱ ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ସଦସ୍ୟଙ୍କୁ ମିଳିବ ଚାକିରି ବୋଲି ସୂଚନା ଆସୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୁପ୍ରିମକୋର୍ଟରେ ଏହା କହିଛନ୍ତି। ଏନେଇ 2020 ନିୟମର ସଂଶୋଧନ କରାଯାଇଛି। ସଂଶୋଧନ ଆଇନ 2025 ଅନୁଯାୟୀ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ ପ୍ରାଣ ହରାଇଥିଲେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଓଡ଼ିଶା ସରକାର ସରକାରୀ ଚାକିରି ଦେବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକକୁ 10 ବର୍ଷରୁ ଅଧିକ ବୟସର ନାବାଳକ ପିଲାମାନଙ୍କୁ ସ୍ୱାଧୀନ ଭାବରେ ସଞ୍ଚୟ ଆକାଉଣ୍ଟ ଖୋଲିବା ଏବଂ ପରିଚାଳନା କରିବାକୁ ଅନୁମତି ଦେବାକୁ ଅନୁମତି ଦେଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ବ୍ୟାଙ୍କ ନାବାଳକଙ୍କ ଜମା ଆକାଉଣ୍ଟ ଖୋଲିବା ଏବଂ ପରିଚାଳନା ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛି। ବାଣିଜ୍ୟିକ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକକୁ ଜାରି କରାଯାଇଥିବା ଏକ ସର୍କୁଲାରରେ ରିଜର୍ଭ ବ୍ୟାଙ୍କ କହିଛି ଯେ ଯେକୌଣସି ବୟସର ନାବାଳକମାନଙ୍କୁ ସେମାନଙ୍କର ପ୍ରାକୃତିକ କିମ୍ବା ଆଇନଗତ ଅଭିଭାବକଙ୍କ ମାଧ୍ୟମରେ ସଞ୍ଚୟ ଏବଂ ମିଆଦୀ ଜମା ଆକାଉଣ୍ଟ ଖୋଲିବା ଏବଂ ପରିଚାଳନା କରିବାକୁ ଅନୁମତି ଦିଆଯାଇପାରିବ। ସେମାନଙ୍କ ମାଙ୍କୁ ଅଭିଭାବକ ଭାବରେ ରଖି ଏପରି ଆକାଉଣ୍ଟ ଖୋଲିବାକୁ ଅନୁମତି ଦିଆଯାଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଓଲା ଇଲେକ୍ଟ୍ରିକକୁ ବଡ଼ ଝଟକା। ମହାରାଷ୍ଟ୍ର ସରକାର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଲା ଇଲେକ୍ଟ୍ରିକକୁ ଝଟକା ଦେଇଛନ୍ତି। ମହାରାଷ୍ଟ୍ରର ପରିବହନ ବିଭାଗ ଓଲା ଇଲେକ୍ଟ୍ରିକର 100ରୁ ଅଧିକ ସୋରୁମ ବିନା ଲାଇସେନ୍ସରେ ଚାଲିଥିବା ଜାଣିବାକୁ ପାଇଲା ପରେ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଛୁଆ ଜନ୍ମ କଲେ ମିଳିବ ଟଙ୍କା। ଚୀନରେ ଲୋକମାନେ ସନ୍ତାନ ଜନ୍ମ କରିବା ପାଇଁ ଚାଇଲ୍ଡ କେୟାର ସବସିଡି ପାଆନ୍ତି। ଏହି ଦେଶର ଅନେକ ସହରରେ ପ୍ରତି ପିଲା ପାଇଁ 10,000 ୟୁଏନ୍ ତଥା ପ୍ରାୟ $13,800 ପର୍ଯ୍ୟନ୍ତ ସବସିଡି ଦିଆଯାଏ। ଏହି ସମୟରେ ଆଉ ଏକ ସୁପର ପାୱାର ଦେଶ ସନ୍ତାନ ଜନ୍ମ ପାଇଁ ଟଙ୍କା କିମ୍ବା ବୋନସ ଦେବାକୁ ଯୋଜନା କରୁଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ମୃତ ଦୁଇ ପୋଲିସ କର୍ମଚାରୀଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ବାରିପଦା ରାସ୍ତାର ଗତି ରାଉତ ପାଟଣାରେ ସଡ଼କ ଦୁର୍ଘଟଣାରେ କର୍ତ୍ତବ୍ୟରତ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଓଏପିଏଫ୍ କନେଷ୍ଟବଳ ଏବଂ ଜଣେ ହୋମଗାର୍ଡ ବୋଲି ଜଣାପଡ଼ିଛି। ସେମାନଙ୍କ ନାମ ହେଲା ଲୋକନାଥ ଶବର ଏବଂ ହୋମଗାର୍ଡ ଜଗବନ୍ଧୁ ମାହିଲି। ପ୍ରାଣହାନି ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହ ଉଭୟ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, 24ରେ ମିଳିବ ନୂଆ ରାସନ କାର୍ଡ। ଗୁରୁବାର ନୂଆ ରାସନ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀର ପଞ୍ଚାୟତ ରାଜ ଦିବସ ପାଳନ ବେଳେ ବଣ୍ଟାଯିବ ନୂଆ ରାସନ କାର୍ଡ। 50,90,000 ନୂଆ ହିତାଧିକାରୀ ରାସନ କାର୍ଡ ପାଇବେ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଯାବତ ପ୍ରାୟ 25 ଲକ୍ଷ ଇ କେୱାଇସି କରିନାହାନ୍ତି କହିଲେ ମନ୍ତ୍ରୀ। ଏନେଇ ଅଫିସର ମାନେ ଫିଲ୍ଡ ୱାର୍କ କରି ଅନୁଧ୍ୟାନ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏନର୍ଜି ଡ୍ରିଙ୍କ ବ୍ୟାନ୍ କଲେ ପଞ୍ଜାବ ସରକାର। ପଞ୍ଜାବ ସ୍ୱାସ୍ଥ୍ୟମନ୍ତ୍ରୀ ବଲବୀର ସିଂ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ଏନର୍ଜି ଡ୍ରିଙ୍କ ଉପରେ ନିଷେଧାଦେଶ ଲାଗୁ କରିଛନ୍ତି। ପଞ୍ଜାବରେ ଚାଲୁଥିବା ନିଶା ବିରୋଧୀ ଅଭିଯାନର ଏହା ଅନ୍ୟ ଏକ ପଦକ୍ଷେପ ବୋଲି ଜଣାପଡ଼ିଛି। ଏହି ନିଷେଧାଦେଶର ଲକ୍ଷ୍ୟ ପିଲାମାନଙ୍କୁ ଖରାପ ଅଭ୍ୟାସରୁ ଦୂରେଇ ରଖିବା। ଯଦି ଏହି ନିୟମକୁ କେହି ନ ମାନନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକକୁ ପରାମର୍ଶ ଦେଇଛି ଯେ ଶ୍ରମିକ ଏବଂ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଶ୍ରମିକଙ୍କ ଉପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପ୍ରଭାବ ହ୍ରାସ କରିବା ପାଇଁ ପ୍ରଭାବଶୀଳ ପଦକ୍ଷେପ। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ମୁଖ୍ୟ ସଚିବ ପ୍ରଶାସକଙ୍କୁ ଲେଖାଯାଇଥିବା ଚିଠିରେ ସଚିବ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଶ୍ରମିକଙ୍କ ଉପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ଦଖଲକାରୀ, ନିଯୁକ୍ତିଦାତା, ନିର୍ମାଣ କମ୍ପାନୀ, ଶିଳ୍ପ ଗୁଡ଼ିକକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଜାରି କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଫେବୃଆରୀ 2025 ପାଇଁ ଅସ୍ଥାୟୀ ପେରୋଲ ଡାଟା ଜାରି କରିଛି, ଯେଉଁଥିରେ 16.10 ଲକ୍ଷ ସଦସ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ଗତ ଫେବୃଆରୀ 2024 ତୁଳନାରେ ନିଟ୍ ପେରୋଲ ସଂଯୋଗରେ 3.99% ବୃଦ୍ଧି ଘଟିଛି, ଯାହା ନିଯୁକ୍ତି ସୁଯୋଗ ବୃଦ୍ଧି ଏବଂ କର୍ମଚାରୀ ସୁବିଧା ବିଷୟରେ ଅଗ୍ରଗତି ହୋଇଥିବା ସୂଚାଉଛି। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କବାଦୀଙ୍କ ଆକ୍ରମଣକୁ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନିନ୍ଦା। ଜାମ୍ମୁ କାଶ୍ମୀରରେ ମଙ୍ଗଳବାର ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଏଥର ସେନା ନୁହନ୍ତି, ବଲି ପଡ଼ିଛନ୍ତି ସାଧାରଣ ପର୍ଯ୍ୟଟକ। ବର୍ତ୍ତମାନ ସୁଦ୍ଧା 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇସାରିଛି, 12 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ପର୍ଯ୍ୟଟକ ମଧ୍ୟ ଅଛନ୍ତି। ସେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ମୃତ ପ୍ରଶାନ୍ତ ତାଙ୍କ ସ୍ତ୍ରୀ ଏବଂ 8 ବର୍ଷର ପୁଅ ସହ ପହଲଗାମ ବୁଲିବାକୁ ଯାଇଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଅତର୍କିତ ଗୁଳି ବର୍ଷଣ କରିଥିଲେ। ଏଥିରେ ପ୍ରଶାନ୍ତଙ୍କ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାର ଦୃଢ଼ ନିନ୍ଦା କରିବା ସହିତ ମୃତ ପର୍ଯ୍ୟଟକଙ୍କ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣାରେ ମୃତ୍ୟୁ ଘଟିଥିବା ଜଣେ ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତଙ୍କ ମରଶରୀର କିପରି ତାଙ୍କର ବାସସ୍ଥାନରେ ସୁରୁଖୁରୁରେ ପହଞ୍ଚିବ, ସେ ସମ୍ପର୍କରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅବସ୍ଥାପିତ ପ୍ରମୁଖ ଆବାସିକ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ହାଇକୋର୍ଟଙ୍କ ରହିତାଦେଶ ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। କହିଲେ, ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ ଗାଁରେ ମହିଳାମାନେ ଭାବି ନିଅନ୍ତୁ ଯେ ଏସ୍ଏଚଜି ପୁନର୍ଗଠନ ସୁନିଶ୍ଚିତ ହେବ। ନେତୃତ୍ୱ ପରିବର୍ତ୍ତନ ହେଲେ ହିଁ ମହିଳାଙ୍କ ବିକାଶ ସୁନିଶ୍ଚିତ ହୋଇପାରିବ। ତେବେ ସର୍ବଶକ୍ତିମୟୀ ମିଶନ ଶକ୍ତି ଫେଡେରେସନ କେନ୍ଦୁଝର ଏବଂ ଅନ୍ୟ ମିଶନ ଶକ୍ତିଙ୍କ ପକ୍ଷରୁ ଆଗତ ମାମଲା ଶୁଣାଣି କରି ଜଷ୍ଟିସ ଶକ୍ତିକାନ୍ତ ମିଶ୍ର ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିଥିଲେ। ଆସନ୍ତା ମେ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ କେତେ ଜଣ ନକଲି ଶିକ୍ଷକ ଅଛନ୍ତି, ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟରେ 424 ଜଣ ନକଲି ଶିକ୍ଷକ ଧରା ପଡ଼ିଲେଣି। ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2018ରେ ରାଜ୍ୟରେ ନକଲି ଶିକ୍ଷକ ଥାଇ ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ସଞ୍ଜୟ କୁମାର ମହାରଣା ନାମକ ଜଣେ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସରକାରୀ ଭାବେ ହୋଇଥିବା ତଦନ୍ତ ଅନୁସାରେ 424 ଜଣ ନକଲି ଶିକ୍ଷକ ଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା। ନକଲି ଶିକ୍ଷକଙ୍କ ସଂଖ୍ୟା କେନ୍ଦ୍ରାପଡ଼ା, ବରଗଡ଼, କେନ୍ଦୁଝରରେ ରହିଥିବା ତଦନ୍ତ ଚାଲିଛି। ତେବେ ଆସନ୍ତା ମେ 6 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ରାଜ୍ୟରେ ଶୀଘ୍ର ଆସିବ ଭାଗ ଚାଷୀ ଆଇନ। ଏଣିକି ଭାଗ ଚାଷୀଙ୍କୁ ନ୍ୟାୟ ମିଳିବ। ଚାଷର କ୍ଷୟକ୍ଷତି ହେଲେ ଭାଗ ଚାଷୀକୁ ଆଉ ନୟାନ୍ତ ହେବାକୁ ପଡ଼ିବ ନାହିଁ। ସେମାନଙ୍କ ଉପଯୁକ୍ତ ଭାବେ ଚିହ୍ନଟ କରାଯିବା ସହ ସରକାରୀ ସୁବିଧା ମିଳିପାରିବ। ସେଥିପାଇଁ ରାଜ୍ୟ ସରକାର ଭାଗ ଚାଷୀ ଚିହ୍ନଟ କରିବାକୁ ସଚିବ ସ୍ତରୀୟ କମିଟି ପୁନର୍ଗଠନ କରିଛନ୍ତି। ପରବର୍ତ୍ତୀ ଖବର, କେଭିଆଇସିର କାରବାର 1,70,000 କୋଟି ଟପିଲା। ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗର କାରବାର 1,70,000 କୋଟି ଟଙ୍କା ଅତିକ୍ରମ କରିବା ସହ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। କେଭିଆଇସିର ଅଧ୍ୟକ୍ଷ ମନୋଜ କୁମାର 2024-25 ଆର୍ଥିକ ବର୍ଷ ପାଇଁ ଅସ୍ଥାୟୀ ତଥ୍ୟ ପ୍ରକାଶ କରିଛନ୍ତି। 2013-14ରେ 26,109.07 କୋଟିର ଉତ୍ପାଦନ ହୋଇଥିବା ବେଳେ 2024-25ରେ 11,06,599.75 କୋଟି ଟଙ୍କାର ଉତ୍ପାଦନ ହୋଇଥିଲା। 11 ବର୍ଷ ମଧ୍ୟରେ ଉତ୍ପାଦନ 347% ବୃଦ୍ଧି ହୋଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ନବୀନଙ୍କୁ ଭେଟିଲେ ବରିଷ୍ଠ ନେତା। ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜେଡିର ସଭାପତି ହୋଇଛନ୍ତି। ତାଙ୍କର ନୂଆ ଟିମ୍ ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପକ୍ଷରେ ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତାଲିକା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରୁନି। ବାକି 15 ସାଂଗଠନିକ ଜିଲ୍ଲାରେ ସଭାପତି ଅଙ୍କ ଛିଣ୍ଡୁନି। ଏହାକୁ ତ୍ୱରାନ୍ୱିତ କରିବା ପାଇଁ ନବୀନ ନିବାସରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଦଳର ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟି କାର୍ଯ୍ୟକାରିଣୀ, ରାଜ୍ୟ କମିଟି, ରାଜ୍ୟ ପଦାଧିକାରୀ ଏବଂ ଛାମୁଆ ସଂଗଠନ ଆଦି ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି।